ମୁଣ୍ଡଳିରେ ପହଞ୍ଚିଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ହୀରାକୁଦରୁ 20ଟି ଗେଟ୍ ଦେଇ ହୀରାକୁଦରୁ ଜଳ ନିଷ୍କାସନ ପରେ ମହାନଦୀ ତଳମୁଣ୍ଡରେ ଫୁଲୁଛି ନଦୀ। ମୁଣ୍ଡଳି ଦେଇ ପ୍ରବାହିତ 85,000 କ୍ୟୁସେକ୍ ଜଳ। ସେପଟେ ବଢୁଛି ବୈତରଣୀର ଜଳସ୍ତର। ଅଧାରୁ ଅଧିକ ଜିଲ୍ଲାକୁ ଆଜି ପ୍ରବଳ ବର୍ଷା। ଭୀଷଣ ବର୍ଷା ସହିତ ବଜ୍ରପାତ ପାଇଁ ବରଗଡ଼ ଆଉ ବଲାଙ୍ଗୀର ଆଉ ନୂଆପଡ଼ା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ନବରଙ୍ଗପୁର, କଳାହାଣ୍ଡି, ବୌଦ୍ଧ ସମେତ ମୋଟ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 7 ଦଫା ଦାବି ନେଇ ଆଜିଠୁ ରାସ୍ତାକୁ ଓହ୍ଲାଇଛି ରାଜ୍ୟ ଡ୍ରାଇଭର ମହାସଂଘ। ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜ୍ୟବ୍ୟାପୀ ଧର୍ମଘଟର ଡାକରା। ବିଭିନ୍ନ ସ୍ଥାନରେ ବସ୍ ନ ଗଡ଼ିବା ଫଳରେ ଯାତ୍ରୀ ହନ୍ତସନ୍ତ। ସେପଟେ ଆନ୍ଦୋଳନକୁ ସମର୍ଥନ କରୁନଥିବା କହିଲା ଓଡ଼ିଶା ସଡ଼କ ପରିବହନ ଶ୍ରମିକ ମହାସଂଘ ମିଳିତ ମଞ୍ଚ। ମନମୋହନଙ୍କ କାନ୍ଧରେ ପୁଣି ରାଜ୍ୟ ବିଜେପି କମାଣ। ଲଗାତାର ଦ୍ୱିତୀୟ ଏବଂ ମୋଟ ଚତୁର୍ଥ ଥର ପାଇଁ ନିର୍ଦ୍ୱନ୍ଦ୍ୱରେ ରାଜ୍ୟ ସଭାପତି ନିର୍ବାଚିତ। ଆଜି ବିଧିବଦ୍ଧ ଭାବେ ଘୋଷଣା ହେବ ନା ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ହେବ ଉତ୍ସବ ଆଉ ସମାବେଶ। ଏକମାତ୍ର ପ୍ରାର୍ଥୀ ଭାବେ କାଲି ଭରିଥିଲେ।